ଆମେ ଦେଖିବା ଲେଖଚିତ୍ର ଦ୍ୱାରା ସମୀକରଣ ଦ୍ୱୟର ସମାଧାନର ଉଦାହରଣ 2। ପୂର୍ବରୁ ଆମେ ଉଦାହରଣ 1 କରିସାରିଛେ, ଆଜି ଆମେ କରିବା ଉଦାହରଣ 2। ପ୍ରଥମେ ଆମକୁ ସମୀକରଣ ଦୁଇଟି ଦେଇଛି। ଗୋଟିଏ ହେଲା x minus 2y minus 7 is equal to 0। ୟାକୁ ନେଇଯିବା ଆମେ ସମୀକରଣ 1 ବୋଲି, ଆଉ x plus y plus 2 is equal to 0 ୟାକୁ ନେବା ଆମେ ସମୀକରଣ 2। ଏ ଦୁଇଟି ସମୀକରଣର ସମାଧାନ କିପରି କରିବା, ଆମେ ଏହି ଲେଖଚିତ୍ର ମାଧ୍ୟମରେ କରିବା। ପ୍ରଥମେ ଆମେ କ'ଣ କରିବା, ସମୀକରଣ 1କୁ ନେଇ ଆମେ y ର ମୂଲ୍ୟକୁ x ରେ ପ୍ରକାଶ କରିବା। ପ୍ରଥମେ ନେଇଯିବା ଆମେ ସମୀକରଣ 1କୁ। ସମୀକରଣ 1 କ'ଣ? X minus 2y minus 7 is equal to 0. That implies minus 2y is equal to x, ଏଠି ପ୍ଲସ୍ ଅଛି, ରାଇଟ୍ ସାଇଡ଼୍କୁ ଆସିଲେ ହେଇଯିବ ମାଇନସ୍ x, ଏବଂ ମାଇନସ୍ 7 ଅଛି ମାଇନସ୍, ଏଠି ଆସିଲେ ହେଇଯିବ plus, plus 7। That implies 2y, ଆମେ ଏଠିକାର ମାଇନସ୍ ସାଇନ୍କୁ ଉଠେଇଦେବୁ, ମାଇନସ୍ଟାକୁ କରିଦେବୁ ପ୍ଲସ୍, ତେବେ ଏଇଠିର ମାଇନସ୍ ବି ହେଇଯିବ ପ୍ଲସ୍, ପ୍ଲସ୍ ଏକ୍ସ, ଆଉ ପ୍ଲସ୍ ହେଇଯିବ minus, minus 7। That implies y ସମାନ କେତେ ହେଇଯିବ, ଏଠି 2 ୱାଇରେ ମଲ୍ଟିପ୍ଲାଏ ହେଇକି ଅଛି, ଏଠି ଆସିଲେ ଡିଭାଇଡ଼ ହେଇଯିବ x minus 7 by 2। ଏଠି ଆମେ କ'ଣ କଲେ, ୱାଇକୁ ଏକ୍ସ ରୂପରେ ପ୍ରକାଶ କଲେ, ୱାଇ ସମାନ ବାହାରିଲା x minus 7 by 2। ଏଇଠି ଆମେ କ'ଣ କରିବା, ବର୍ତ୍ତମାନ ଏକ୍ସର ଦୁଇଟି ମୂଲ୍ୟ ନେବା ଏବଂ ୱାଇର ମୂଲ୍ୟକୁ ବାହାର କରିବା। ଏକ୍ସ ୱାଇ, ମନେକର ଆମେ ଏକ୍ସକୁ ମାଇନସ୍ 1 ନେବା। ଏକ୍ସକୁ ଯଦି ମାଇନସ୍ 1 ନେଲେ ୱାଇ କେତେ ହେବ? ୱାଇ ହେଇଯିବ, ଏକ୍ସ ଜାଗାରେ ଆମେ ବସେଇବା minus 1, minus 1 minus 7 by 2 is equal to minus 8 by 2, 2 4 8, minus 4, y ହେଇଯିବ ମାଇନସ୍ 4। ଆମେ ନେକ୍ସଟ କ'ଣ କରିବା, ଏକ୍ସକୁ 3 ନେବା, ୱାଇ କେତେ ହେବ ଦେଖିବା। ଏକ୍ସକୁ ଯଦି ଆମେ 3 ନେଲେ, ଏକ୍ସ ଜାଗାରେ 3 ବସେଇବା, 3 minus 7 by 2 is equal to 3 minus 7 minus 4 by 2, 2 ଦୁଣେ 4, ଏଇଟା ହେଇଯିବ ମାଇନସ୍ 2, ୱାଇ ହେଇଯିବ ମାଇନସ୍ 2। ଆମେ କ'ଣ କରିବା, ଏହି ସମୀକରଣର ଏକ୍ସ ଓ ୱାଇର ସ୍ଥାନାଙ୍କ ଆମକୁ ମିଳିଲା, ଏଇଟାକୁ ଆମେ ଗୋଟେ ସରଳ ରେଖାରେ ପ୍ରକାଶ କରିବା। ଏଇ ଲେଖଚିତ୍ରରେ ଆମେ ମାଇନସ୍ 1 ଓ ମାଇନସ୍ 4କୁ ନେଇଯିବା P1 ବିନ୍ଦୁ। P1 ବିନ୍ଦୁର ସ୍ଥାନାଙ୍କ ହେଲା ମାଇନସ୍ 1 ମାଇନସ୍ 4। ତାପରେ P2 ବିନ୍ଦୁର ସ୍ଥାନାଙ୍କ ହେଲା 3 ମାଇନସ୍ 2। ସେମିତି ଆମେ ସମୀକରଣ 1କୁ ଯେମିତି କଲେ, ସମୀକରଣ 2କୁ ବର୍ତ୍ତମାନ ସେଭଳି କରିବା। ଏଇଟା ଗଲା ସମୀକରଣ 1। ବର୍ତ୍ତମାନ ଆମେ କରିବା ସମୀକରଣ 2କୁ ନେଇ। ସମୀକରଣ 2 କ'ଣ? ଏଇଟା x plus y plus 2 is equal to 0. That implies ଏଇଟାକୁ ମଧ୍ୟ ଆମେ y କୁ x ରୂପରେ ପ୍ରକାଶ କରିବା। Y ସମାନ କେତେ ହେବ ବାହାର କରିବା। Y ସମାନ ହେଇଯିବ x, ଏଠି ପ୍ଲସ୍ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଆସିଲେ ହେଇଯିବ ମାଇନସ୍ x, plus 2 ମଧ୍ୟ ହେଇଯିବ ମାଇନସ୍ 2। Y ସମାନ କେତେ ବାହାରିଲା? X minus 2। ଏଠି ବି ଆମେ x ର ଦୁଇଟି ମୂଲ୍ୟ ନେବା ଓ y ର ଦୁଇଟି ମୂଲ୍ୟ ସେମିତି ବାହାର କରିବା। X Y। ପ୍ରଥମେ ଆମେ ଏକ୍ସକୁ 0 ନେଇକି ଦେଖିବା। ଏକ୍ସ 0 ନେଲେ କେତେ ହେବ, ୱାଇ ସମାନ କେତେ ହେବ? ଏକ୍ସ ଜାଗାରେ 0 ବସାଇବା, ଏଇଟା ମାଇନସ୍ ଅଛି, ଏକ୍ସ ଜାଗାରେ 0 ମାଇନସ୍ 2 ସମାନ ହେଇଯିବ ମାଇନସ୍ 2, ୱାଇ ବାହାରିବ ମାଇନସ୍ 2। ପୁଣି ନେକ୍ସଟ କ'ଣ କରିବା ଆମେ? ଏକ୍ସ ଜାଗାରେ ମାଇନସ୍ 2 ବସାଇବା, ଏଇ ଏକ୍ସ ସ୍ଥାନରେ ମାଇନସ୍ 2, ଏଠି ଅଛି ମାଇନସ୍ ଅଛି, ଆଉ ଏକ୍ସ ଜାଗାରେ ବସାଇବା ପୁଣି ମାଇନସ୍ 2, ମାଇନସ୍ 2 ସମାନ ମାଇନସ୍ 2 ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ 2 ମାଇନସ୍ 2 ହେଇଯିବ 0, ସମାନ ୱାଇ ହେଇଯିବ 0। ଏବେ କ'ଣ କରିବା ଆମେ? ଏଇ ସମୀକରଣ 2କୁ ମଧ୍ୟ ଆମେ ଲେଖଚିତ୍ରରେ ଗୋଟେ ସରଳ ରେଖା ମାଧ୍ୟମରେ ପ୍ରକାଶ କରିବା। ଏଇଟାକୁ ଆମେ ନେଇଯିବା ଏକ୍ସ ସ୍ଥାନାଙ୍କ 0, ୱାଇ ସ୍ଥାନାଙ୍କ ମାଇନସ୍ 2କୁ ନେଇଯିବା Q1 ବିନ୍ଦୁ, Q1 ବିନ୍ଦୁର ସ୍ଥାନାଙ୍କ ହେଲା 0 ମାଇନସ୍ 2। ଏଇଟାକୁ ନେଇଯିବା Q2 ବିନ୍ଦୁ, Q2 ବିନ୍ଦୁର ସ୍ଥାନାଙ୍କ ହେଲା ମାଇନସ୍ 2 0। ବର୍ତ୍ତମାନ ଆମେ କ'ଣ କରିବା? ଆମେ ଲେଖଚିତ୍ରରେ ଦୁଇଟି ସମୀକରଣର ସରଳ ରେଖା ଆମେ ଅଙ୍କନ କରିବା। ପ୍ରଥମେ ଆସିବା ଆମେ ସମୀକରଣ 1ର ସରଳ ରେଖା ଅଙ୍କନ କରିବା। P1 ବିନ୍ଦୁର ସ୍ଥାନାଙ୍କ, P1 ବିନ୍ଦୁର ସ୍ଥାନାଙ୍କ କେତେ? ଏକ୍ସ ସ୍ଥାନାଙ୍କ ମାଇନସ୍ 1, ୱାଇ ସ୍ଥାନାଙ୍କ ମାଇନସ୍ 4। ଏକ୍ସ ସ୍ଥାନାଙ୍କ ମାଇନସ୍ 1, ଏଇଟା ହେଲା ମାଇନସ୍ 1, ୱାଇ ସ୍ଥାନାଙ୍କ ମାଇନସ୍ 4, ଏଇଟା ଏଇ ଜାଗା ହେଇଯିବ P1 ବିନ୍ଦୁ। ତାପରେ P2 ବିନ୍ଦୁର ସ୍ଥାନାଙ୍କ କେତେ? ଏକ୍ସ ସ୍ଥାନାଙ୍କ 3, ୱାଇ ସ୍ଥାନାଙ୍କ ମାଇନସ୍ 2। ଏକ୍ସ ସ୍ଥାନାଙ୍କ 3 ଏବଂ ୱାଇର ସ୍ଥାନାଙ୍କ ମାଇନସ୍ 2। 3 ଏବଂ ମାଇନସ୍ 2, ଏଇ ଜାଗା ଏଇଟା ହେଇଗଲା P2 ବିନ୍ଦୁ। ବର୍ତ୍ତମାନ ଆମେ କ'ଣ କରିବା? ଏ ଦୁଇଟିକୁ ଯୋଗ କରି ଆମେ ଗୋଟେ ସରଳ ରେଖା ଅଙ୍କନ କରିବା। ଏଇଟା ଗଲା ସମୀକରଣ 1ର ସରଳ ରେଖା। ବର୍ତ୍ତମାନ ଆମେ ସମୀକରଣ 2ର ସରଳ ରେଖା ଅଙ୍କନ କରିବା। ସମୀକରଣ 2ରେ Q1 ବିନ୍ଦୁର ସ୍ଥାନାଙ୍କ କେତେ? ଏକ୍ସ ସ୍ଥାନାଙ୍କ 0, ୱାଇ ସ୍ଥାନାଙ୍କ ମାଇନସ୍ 2। ଏକ୍ସ ସ୍ଥାନାଙ୍କ 0 ଏବଂ ୱାଇର ସ୍ଥାନାଙ୍କ ମାଇନସ୍ 2, ଏଇ ବିନ୍ଦୁଟି ଏଇଟା ହେଇଗଲା Q1 ବିନ୍ଦୁ। ତାପରେ Q2 ବିନ୍ଦୁର ସ୍ଥାନାଙ୍କ କେତେ? Q2 ବିନ୍ଦୁର ସ୍ଥାନାଙ୍କ ହେଲା ଏକ୍ସ ସ୍ଥାନାଙ୍କ ମାଇନସ୍ 2, ୱାଇ ସ୍ଥାନାଙ୍କ 0। ଏକ୍ସ ସ୍ଥାନାଙ୍କ ମାଇନସ୍ 2, ୱାଇ ସ୍ଥାନାଙ୍କ 0। ଏକ୍ସ ସ୍ଥାନାଙ୍କ ହେଇଗଲା କେତେ? ମାଇନସ୍ 2, ଏଇଟା ହେଲା ମାଇନସ୍ 2 ଏବଂ ୱାଇ ସ୍ଥାନାଙ୍କ 0। ଏଇ ବିନ୍ଦୁଟି ହେଇଯିବ Q2। ବର୍ତ୍ତମାନ ଆମେ ଏଇ ଦୁଇଟି ବିନ୍ଦୁକୁ ଯୋଗ କରି ସରଳ ରେଖା ଅଙ୍କନ କରିବା ଆମେ। ବର୍ତ୍ତମାନ ଆମେ ଦେଖିବା ଏ ଦୁଇଟି ସରଳ ରେଖାଟି କେଉଁ ସ୍ଥାନରେ ଛେଦ କରିଲା। ଏଇ ବିନ୍ଦୁରେ ଦୁଇଟି ସରଳ ରେଖା ଛେଦ କରୁଛି। ଏଇ ବିନ୍ଦୁକୁ ନାଁ ଦେଇଦେବା ଆମେ ପି। ବର୍ତ୍ତମାନ ଦେଖିବା ଏ ପି ବିନ୍ଦୁର ଏକ୍ସ ସ୍ଥାନାଙ୍କ ଓ ୱାଇ ସ୍ଥାନାଙ୍କ। ଏଇଟା ଦେଖିବା ଆମେ ଏ ପି ବିନ୍ଦୁଟି କେଉଁଠି ଆସି ମିଶୁଛି। ପି ବିନ୍ଦୁର ଏକ୍ସ ସ୍ଥାନାଙ୍କ ହେଲା ଏଇଟା 1, ପି ବିନ୍ଦୁର ଏକ୍ସ ସ୍ଥାନାଙ୍କ ହେଲା 1 ଓ ୱାଇର ସ୍ଥାନାଙ୍କ କେତେ? ମାଇନସ୍ 3।
ଆମେ କ'ଣ ଲେଖିବା? ଦୁଇଟି ସରଳ ରେଖାର ଛେଦବିନ୍ଦୁ କ'ଣ? ପି ର ସ୍ଥାନାଙ୍କ କେତେ? ଏକ୍ସ ସ୍ଥାନାଙ୍କ 1 ଏବଂ ୱାଇ ସ୍ଥାନାଙ୍କ -3। ଏକ୍ସ ସ୍ଥାନାଙ୍କ ସମାନ 1 ଏବଂ ୱାଇ ସ୍ଥାନାଙ୍କ ସମାନ -3। ଅତଏବ ଏହି ସମୀକରଣର ସମାଧାନ କ'ଣ? X equal to 1 ଏବଂ y is equal to 3। ଏବେ ଆମେ କ'ଣ କଲେ? ଉଦାହରଣ 2ରେ ଏ ଦୁଇଟି ସମୀକରଣର ସମାଧାନକୁ କିପରି ନିର୍ଣ୍ଣୟ କଲେ? ଏଇ ଲେଖଚିତ୍ର ମାଧ୍ୟମରେ ନିର୍ଣ୍ଣୟ କଲେ। ଲେଖଚିତ୍ର ମାଧ୍ୟମରେ ଆମେ କ'ଣ ପାଇଲେ ସମାଧାନଟି? ସମୀକରଣର ସମାଧାନ ହେଉଛି x ସମାନ 1 ଏବଂ y ସମାନ -3। ଆମେ ନେକ୍ସଟ ଉଦାହରଣ 3 ଦେଖିବା।